ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ପୁଣି ଏକ ନୂଆ ଭ୍ଲଗ୍ରେ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଯାଇଛି ଯାହା ବି ହେଲେ 9:30 ପାଖାପାଖି ହେବ। ଭାଇ ତ ଏବେ ଗଲେ ଜଷ୍ଟ, ସେ ଯିବେ ଆଗୁଆ ଯାଇକିନା ସେ ମାର୍କେଟରୁ ସବୁ ଯେତକ ସାମାନ ଅଛି ସବୁ ନେଇକି ଆସିବେ। ପିଆଜ ସରିଛି, ଆଜି ପୁଣି ବହୁତ ଗୁଡ଼ା କାମ ଅଛି। ଆଉ ଆଜି ହେଉଛି କ'ଣ କହିଲ, ମାନେ ଗ୍ରେଭି ସରିଯାଇଛି, ଅଦା ରସୁଣ ପେଷ୍ଟ ବି ହେବ, ଏମିତି ବହୁତ କିଛି କାମ ବି ଆଜି ପ୍ରବଳ ଅଛି। ତ ଭାଇ ପଳେଇଲେ। ଆଉ ତୁମମାନଙ୍କୁ ଗୋଟେ କଥା କହିବି ସାଙ୍ଗମାନେ, ତୁମମାନେ ଯେଉଁ ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖି ଆସୁନ ନା, ତୁମମାନେ ଭାବନି ଯେ ଯେଉଁ ଥମ୍ବନେଲ୍ଟା ଯେଉଁ ଟାଇଟେଲ୍ ଦିଆହେଇଛି ସେଇ ବିଷୟରେ କେବଳ କଥା ହେଉଥିବ, ମାନେ ଏଇ ଭିଡ଼ିଓ ଉପରେ ପୁରା ସବୁତିକ ସେଇ ବିଷୟରେ ନା। ଏ ଭିଡ଼ିଓରେ କେତେ ପ୍ରକାର କେତେ ଜିନିଷ ରହୁଛି, ମାନେ କ'ଣ କହିଲ, 10 ପ୍ରକାର କଥା ରହୁଛି। ଖାଲି ଥମ୍ବନେଲ୍ ଆଉ ଟାଇଟେଲ୍କୁ ଦେଖିକି କ୍ଲିକ୍ କରିକି ଆସନି, ପୁରା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ଜାଣିପାରିବ ଦିନ ସାରାରେ କ'ଣ ହେଲା କ'ଣ ନାହିଁ, ମୋ ସହ କ'ଣ ଘଟିଲା କ'ଣ ନାହିଁ, ତାପରେ ଆଜି କ'ଣ କଷ୍ଟମର କେମିତି କ'ଣ ଖାଇଲେ, କ'ଣ ହେଲା କ'ଣ ନାହିଁ, ଆଜି କ'ଣ କେମିତି ବନିଆ ହେଲା, ଆଜି କେଉଁଠିକି ଗଲି, କ'ଣ ହେଲି, ଏସବୁ ଅଛି ନା। ଆଉ ତୁମେ ଖାଲି ଥମ୍ବନେଲ୍କୁ ଦେଖିକି କ୍ଲିକ୍ କରିକି ଆସୁଛ, ସେଇ ପାର୍ଟଟା ଦେଖିଦେଇକି ତୁମେମାନେ ପଳାଉଛ କି ଇଏ କରୁଛ। ନାଇଁ, ପୁରା ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖ। ଶେଷ ପର୍ଯ୍ୟନ୍ତ ଜାଣିଲା ପରେ ଦିନ ସାରାର ସକାଳୁ ଯେ ରାତି ପର୍ଯ୍ୟନ୍ତ କ'ଣ ହେଲା କ'ଣ ନାହିଁ, କ'ଣ କଲି ମୁଁ, କୁଆଡ଼େ ଗଲି, କ'ଣ ଖାଇଲି, କେଉଁ କେଉଁ କଷ୍ଟମର ଆସୁଛନ୍ତି, କେଉଁ ମଦୁଆ କଷ୍ଟମର ଆସୁଛନ୍ତି, କେଉଁ ଗଞ୍ଜେଡ଼ିଆ କଷ୍ଟମର ଆସୁଛନ୍ତି, ଏସବୁ ଦେଖିବାକୁ ମିଳିବ ତୁମକୁ। ତ ତେଣୁକରି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖ, ଏନ୍ଜୟ ଲାଗିବ। କ'ଣ ମୋର କମି ରହୁଛି ଆଉ କେମିତି କ'ଣ କରିବି ଭିଡ଼ିଓଟା, ତୁମମାନେ କମେଣ୍ଟ କରିକି କହିଲେ ତ ମୁଁ ସେଇ ଅନୁସାରେ ସଜେସନ୍ ନେବି, ହେଲା ଟି। ତ ହଉ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବ ସାଙ୍ଗମାନେ ଦୟା କରିକି, ହେଲା ଟି। ତାପରେ ଏବେ ଭାଇ ତ ଯାଇଛନ୍ତି ମାର୍କେଟ, ଭାଇ ଆସିଲା ପରେ ମୁଁ ରୁମ୍ରେ ରେଷ୍ଟ କରିବି। ତାପରେ ରେଷ୍ଟ ନେବେ, ମୁଁ ଶୋଇକି ତ ଉଠିଲି, ଏବେ ବ୍ରସ୍ ଫ୍ରସ୍ ଟିକେ କରିବି, ତାପରେ ଯିବି ଗାଧେଇବି ଟିକେ, ତାପରେ ରୁମ୍ ଗୁଡ଼ା ଟିକେ ଝାଡ଼ୁ ଟିକେ ମାରିଦେବି। ତାପରେ ଭାଇ 10:30 ଆଡ଼ିକି ଫୋନ୍ କଲେ ମୁଁ ଯିବି ସାଙ୍ଗେ ସାଙ୍ଗେ ବିରିୟାନୀ ପକେଇ ଦେଇକି ଆସିବି। ବିରିୟାନୀ ପକେଇ ଦେଇକି ଆସିଲା ପରେ 11:30 ପ୍ଲସ୍ ହେଇଯିବ, ଅଧଘଣ୍ଟା ଭଳିଆ ରେଷ୍ଟ କରିଦେଇକି ପୁଣି ଯିବି 12ଟାରେ। 12ଟାରେ ଯେଉଁ ଯିବି ରାତିରେ ଆସିବି ଯାଇକି, ହେଲା ଟି। ତା ମଧ୍ୟରେ ତା ଭିତରେ କ'ଣ ରେଡ଼ି କଲି କ'ଣ ନାହିଁ ସବୁ ଦେଖିବାକୁ ମିଳିବ ନା ନାହିଁ। ତ ହଉ ସାଙ୍ଗମାନେ, ଏ ମୁଁ ରୁମ୍ରେ ଅଛି। ତାପରେ ଆଉ ଗୋଟେ ସାଙ୍ଗମାନେ କଥା କହିଦେଉଛି, କାଲି ରାତିରୁ ବହୁତ ବର୍ଷା ହେଇଛି, ଦେଖିପାରୁଥିବ ପ୍ରବଳ ବର୍ଷା ପୁରା। ଇଆଡ଼େ ଦେଖ, ବହୁତ ବର୍ଷା, ମାନେ ପୁରା ରାତି ସାରା ପକାଉଛି, ଏବେ ବି ପକାଉଛି ଧୀରେ ଧୀରେ। ଆଉ ଗୋଟେ ଛୋଟ କ୍ଲିପ୍ଟା ମୁଁ ରାତିରେ ବାଥରୁମ୍ ଗଲାବେଳକୁ, ହେଲା ଟି, ଦେଖିଲି, ଭିଡ଼ିଓ କରିକି ରଖିଛି, ଦେଖ ଏଇଟା ପ୍ରଥମେ, ହେଲା ଟି, ମଜା ଆସିବ। ମୁଁ ବା ଭୟ ନ କରିବି, ମୁଁ ଆରେ ଧଳା ମାର୍ବଲ କ'ଣ କଳା ହେଇଗଲା ରାତିରେ ବି, ହେଲା ଟି, ତମେ ଦେଖ ଫାଷ୍ଟ।
ପୁରା ପୋକରେ ଫୁଲ। ଏ ସାପ ବେଙ୍ଗ ସବୁ।
ତ ଦେଖିଲ ସାଙ୍ଗମାନେ, ମାନେ ମୁଁ ପୁରା ଡରିଗଲି ପୁରା। ମୁଁ କହିଲି ଆରେ ଇଏ କ'ଣ, ପୁରା ଧଳା ମାର୍ବଲ ଥିଲା, କ'ଣ କଳା ହେଇଗଲା ବା ଝରି ପୋକ ପୁରା ଫୁଲ୍ ସେ ଘର ଭିତରେ ପଶି ଯାଇଥିଲେ। ମୁଁ କ'ଣ କଲି କହିଲେ, ଗୋଟେ ଆଇଡ଼ିଆ କଲି, ଫ୍ଲାସ୍ ଲାଇଟ୍ ମାରିକି ଧୀରେ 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 ସିଆଡ଼େ ସବୁ ଥିଲେ ନା, ଫ୍ଲାସ୍ ଲାଇଟ୍ ମାରିଗଲି, ସେ ସବୁ ଲାଇଟ୍ ପାଖରେ ଆସିକି ଉଡ଼ିଲେ ଖାଲି ଏମିତି ଏମିତି ଇଆଡ଼େ ଇଆଡ଼େ କରି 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 ଆଣି ଆଣି ବାହାରେ ତଳେ କରିକି ଫ୍ଲାସ୍ ଲାଇଟ୍ ବନ୍ଦ କରିଦେଲି, ସେ ଉଡ଼ିକି ପଳେଇଲେ। କବାଟ ସାଙ୍ଗେ ସାଙ୍ଗେ ବନ୍ଦ କରିଦେଇକି ଯାଇକି ଶୋଇଲି, ହେଲା ଟି। ଏମିତି କରିଥିଲି ରାତିରେ, ମାନେ ବହୁତ ହଇରାଣ ପୁରା, ଝରି ପୋକ ପ୍ରବଳ ଇଆଡ଼େ। ଆଉ ବର୍ଷା ବି କାଲିଠୁ କାହିଁ ବହୁତ ଜୋର ହେଉଛି ଟିକେ, ଜାଣି କ'ଣ ପାଇଁ ଗୋଟେ ବର୍ଷା ବହୁତ ଜୋର ହେଉଛି। ଆଜି ବି ବର୍ଷା ପକେଇବ ମୋତେ ଯାହା ଲାଗୁଛି। କାଲି ସକାଳେ ବହୁତ ଜୋର ଖରା ହେଉଥିଲା, ବିରିୟାନୀ ପକେଇଲା ବେଳେ ମୋ ଅବସ୍ଥା ପୁରା ଢିଲା ହେଇଗଲା ପୁରା କାଲି। ଆଜି ଥଣ୍ଡା ପାଗ ଦେଇଛି, ଥଣ୍ଡା ପାଗ କିଛି ନାହିଁ, ବର୍ଷା ତ ଧୀରେ ଧୀରେ ପକାଉଛି। ଦେଖାଯାଉ କ'ଣ ଲଘୁଚାପ ଚାଲିଛି। ଓଡ଼ିଶାରେ କେମିତି କ'ଣ ବର୍ଷା ହେଉଛି ଟିକେ କମେଣ୍ଟ କରିକି କହିବ ସାଙ୍ଗମାନେ, ହେଲା। ଆଉ ଇଆଡ଼େ ତ ସେମିତି ଚାଲିଛି। ଇଆଡ଼େ ତ ବର୍ଷକୁ ମାନେ ବର୍ଷା ହୁଏ ଯେ ସବୁବେଳେ ହୁଏନି, ଯେବେ ହେବ 2-4 ଦିନ ଭଲରେ ହେବ, ତାପରେ ଛାଡ଼ିଯିବ। ବର୍ଷା ଦିନେ ବି ଏଠି ବର୍ଷା ହୁଏନି ଆନ୍ଧ୍ରାରେ। ଯେଉଁମାନେ ଆନ୍ଧ୍ରାରେ ରହୁଥିବ ଭାଇମାନେ, ତୁମେମାନେ ଜାଣିଥିବ। ମୁଁ ଖାଲି ରହିଥିଲି ହାଇଦ୍ରାବାଦରେ ଗୋଟେ ଥରକ, ସେଠି ରହିଥିଲା ବର୍ଷା ହେଉଥିଲା, ପ୍ରବଳ ବର୍ଷା ପୁରା, ଏତିକି ଏତେ ଆଣ୍ଠେ ଆଣ୍ଠେ ପାଣି ହେଇଥିଲା ରୋଡ଼ରେ ପୁରା, ସେଠିକି ଖାଲି ଦେଖିଥିଲି, ନହେଲେ ମୁଁ ଏତେ ଆଉ ବେଶୀ ବର୍ଷା ଇଆଡ଼େ ମୁଁ ଦେଖିନି। ତ ହଁ ହଉ, ଦେଖାଯାଉ ଆଜି କ'ଣ ହେଉଛି, ଦିନ ସାରା କ'ଣ ଘଟୁଛି କ'ଣ ନାହିଁ। ବିରିୟାନୀ ପକେଇବା ଚାଲିଛି, ପକେଇ ଦେଇକି ଯିବି ରୁମ୍କୁ। ତ ଫ୍ରେଣ୍ଡସ୍, ଏବେ ଯାଇକି ମୁଁ ବିରିୟାନୀ ପକେଇ ଦେଇକି ପଳେଇ ଆସିଲି ରୁମ୍କୁ। ଏବେ ହେଇଯିବ ଟାଇମ୍ 11:40 ହେଇଯିବ। ଆଉ ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳେଇଥିଲି, ଆଉ ହାଫ୍ ପ୍ୟାଣ୍ଟ ପିନ୍ଧି ତ ଦିନ ସାରା ରହିପାରିବିନି, ହେଲା, ଲଜ୍ଜା ଲାଗେ। ସକାଳେ ସିନା କଷ୍ଟମର କିଏ ଆସୁନାହାନ୍ତି ବୋଲି ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳେଇଲି, ପକେଇକି ପଳେଇ ଆସିଲି। ତ ଆଉ ଏବେ ଆସିଲି, ଟିକେ ଗାଧେଇ ପଡ଼ିକି ତାପରେ ଖାଲି ପ୍ୟାଣ୍ଟଟା ଚେଞ୍ଜ କରିଦେଇକି ଫୁଲ୍ ପ୍ୟାଣ୍ଟ ପିନ୍ଧିଦେଇକି ପୁଣି ଡ୍ୟୁଟି ପଳେଇବି। ଆଉ ତୁମମାନେ ଭାବୁଥିବ କି ଭାଇ ବିରିୟାନୀ ପକେଇଲ କାହିଁ ଦେଖେଇଲନି। ଭାଇ, ତୁମମାନଙ୍କୁ ଆଗକୁ ଆଉ 2-4 ଦିନ ପରେ ତୁମକୁ ଲଙ୍ଗ୍ ଭିଡ଼ିଓ ଗୋଟେ ମାନେ ପୁରା ଭଲରେ ପୁରା ବନେଇକି ତୁମମାନଙ୍କୁ ଦେଖେଇବି, ପୁରା ବିରିୟାନୀ କେମିତି ବନାଯାଏ, 10 କିଲୋ ବିରିୟାନୀରେ 15 କିଲୋ ବିରିୟାନୀରେ କ'ଣ କ'ଣ ସାମାନ ପଡ଼େ, କେତେ କ'ଣ ସାମାନ ପଡ଼େ କ୍ୱାଣ୍ଟିଟିରେ, ତୁମମାନଙ୍କୁ ସବୁ ଦେଖେଇବି, ହେଲା। ତେଣୁକରି ମନ ଦୁଃଖ କରନ୍ତୁ ନାହିଁ, ମୁଁ ତୁମମାନଙ୍କୁ ସବୁ ଦେଖେଇବି, ହେଲା। ତ ଏବେ ଯିବା ଗାଧେଇକି ଟିକେ ଗାଧେଇ ପଡ଼ିବା ଟିକେ ନାକୁ। ଗାଧେଇ ତ ସକାଳେ ତ ଗାଧେଇଥିଲି ମୁଁ, ତାପରେ ରାତିରେ ବି ଗାଧେଇଥିଲି। ତାପରେ ଏଇନା ଯିବି ଯେଉଁ ଡ୍ୟୁଟି ଯିବି, ଆସିଲା ପରେ ଦେହ ମୁଣ୍ଡ ପୁରା ଝାଳ ହେଇକି ରହିବ ରାତିରେ। ରାତିରେ ଆସିଲେ ପୁଣି ଗାଧେଇ, ଦୁଇ ଚାରି ଥର ଗାଧେଇବା ବି ଭଲ ନୁହଁ। ଆଉ ଯିବା ଟିକେ ବେକରେ ଢାଳି ହେଇ ପଡ଼ିବା, ତାପରେ ଡ୍ୟୁଟି ବାହାରିକି ଯିବେ। ଆଉ ବେକରୁ ସାଙ୍ଗରେ ଢାଳି ହେଇକି ଗାଧେଇ ପଡ଼ିଲି। ଏବେ ଯାଉଛି ଡ୍ୟୁଟି, ପଳେଇଯିବି। ଟାଇମ୍ ହେଇଗଲାଣି, 12ଟା ପରେ ହେଇଗଲାଣି। ପଳେଇଯିବା ଏବେ ଡ୍ୟୁଟି ପଳେଇଯିବା। ଆଜି ବର୍ଷା କିନ୍ତୁ ଛାଡ଼ୁନି ଜମାରୁ ସତ। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି ଯାହା ବି ହେଲେ 4:30 ପାଖାପାଖି। ସକାଳୁ ଆସିକି ସେତିକି ବେଳୁ ସାଙ୍ଗମାନେ କାମ କରିକି ପୁରା ମୁଣ୍ଡ ଖରାପ ହେଇଗଲାଣି। ଦେଖେଇ ଦେଉଛି, ବିରିୟାନୀ ଗୋଟେ ବି ସରିଗଲାଣି। ଆଉ ଗୋଟେ ବିରିୟାନୀ ପକେଇଛି, ତାକୁ ବି ଅଧା ହେଇଗଲାଣି। ପୁଣି ଆଉ ଗୋଟେ ବିରିୟାନୀ ପଡ଼ିବ, ଅର୍ଡ଼ର ଅଛି। 40ଟା ନା 50ଟା ବିରିୟାନୀ ଅର୍ଡ଼ର ଅଛି, ହେଲା ଠିକ୍। ଏ ପ୍ରବଳ କାମ ଆଜି। ଗ୍ରେଭି ବନାଯିବ, ଦେଖ, ଅଦା ରସୁଣ ଛଡ଼ିଆ ହେଇକି ଇଏ କରାହେଇକି କରାଯିବ, ପେଷ୍ଟ କରାଯିବ, ଗ୍ରେଭି ବନାଯିବ। ବିରିୟାନୀ ଗୋଟେ ହାଣ୍ଡି ଶେଷ, ଆଉ ଗୋଟେ ହାଣ୍ଡି ଫୁଲ୍ ପୁରା। ପୁଣି ଆଉ ଥରେ ବସିଛି, ଆଉ ଥରେ ବନେଇବା ହେବ, ପାଣି ବସିଛି, ହେଲା। ଚାଉମିନ ପୁରା ଫୁଲ୍ ଥିଲା, ଚାଉମିନ ପୁରା ଅଧା ହେଇଗଲାଣି। ଫ୍ରାଏଡ଼୍ ରାଇସ୍ ଆଉ ଅଳ୍ପ ଟିକେ ନାକର ଅଛି। ସବୁ ପୁରା ଆଜି ସରିଗଲାଣି। ଭାଇ ଯାଇଛନ୍ତି ଦହି ପାଇଁ ଯାଇଛନ୍ତି, ଦହି ପାଣି ଏସବୁ ନେଇକି ସବୁ ସରିଗଲାଣି ପୁରା। ଆଜି ପ୍ରବଳ ଅର୍ଡ଼ର, ସତରେ ଭାଇ କହୁଛି, ପୁରା ମୁଣ୍ଡ ଖରାପ। ଯାଉଛି ପିଆଜ ଗୁଡ଼ା ଛଡ଼େଇଦେବି। ବହୁତ କାମ ଏଗୁଡ଼ା ଅଛି। ସେ 5ଟା ପରେ ହେଇଗଲାଣି, ଏତେବେଳକୁ ସବୁ ମୋର କାମ ସରିଯିବା କଥା। କିନ୍ତୁ ଆଜି କ'ଣ ହେଉଛି କି ବର୍ଷା ବି ପକାଉଛି, ଦେଖ, ବର୍ଷା ପକାଉଛି, ପ୍ଲସ୍ ଅର୍ଡ଼ର ବି ଚାଲିଛି, ଦୁନିଆ ପାଲା, ଦୁନିଆ ଅର୍ଡ଼ର ଚାଲିଛି ପୁରା। କ'ଣ କରିବ ଭାଇ, ମୁଣ୍ଡ ଖରାପ। ରାଇସ୍ ଅନିଅନ୍ କଟିଂ ଯେଉଁ କରାହେଇଥିଲା, ତାକୁ ବି ସରିଯାଇଛି। ଛଡ଼େଇବାକୁ ପିଆଜ, ମାନେ ପିଆଜ ବି ଛଡ଼ିଆ ହେଇକି ସବୁବେଳେ ଆଭେଲେବୁଲ୍ ରହେ। ଆଜି କ'ଣ କେଜାଣି ତାକୁ ବି ନାହିଁ, ସରିଗଲାଣି ସବୁ। କେତେ କ'ଣ କରିବ? ଦହି ଚଟଣି ବି ବନେଇନି, ଦହି ଚଟଣି ବି ଖାଲି। ଏଗୁଡ଼ା ସବୁ ଏଇନା ବନେଇବି, ପାର୍ସଲ କରିବି। 50ଟା ବିରିୟାନୀ ପାର୍ସଲ ଅଛି, ତାକୁ ପାର୍ସଲ ହେବ, ବନେଇବି ନା ବିରିୟାନୀ। ଭାଇ ଯାଇଛନ୍ତି ଚିକେନ୍ ଫିକେନ୍ ପାଇଁକା ଯାଇଛନ୍ତି, ଚିକେନ୍ ଆଣିକି ଆସିଲା ପରେ ବନେଇବି। ଦୁନିଆ ପାଲା। ଦୁଇଥର ମୁଁ ଆଜି ବିରିୟାନୀ ପକେଇ ସାରିଲିଣି। ଭଲ ସେମିତି ବେପାର ହେଲେ ଭଲ ନା ନାହିଁ? ମାଲିକ ଖୁସି, ଆମେ ବି ଖୁସି। ଆଉ ତୁମମାନେ ବହୁତ ସାରା ପିଲା କମେଣ୍ଟ କରିକି କହୁଥିଲ କି ଭାଇ, ଏଇଟା ତମ ଦୋକାନ କି? ନାଇଁ ଭାଇ, ମୁଁ କାମ କରୁଛି ଏଠି, ଏ ମୋ ଦୋକାନ ନୁହଁ। ମୋ ଦୋକାନ ଯେବେ ମୁଁ କରିବି, ତମମାନଙ୍କୁ ନିଶ୍ଚିତ ଜଣେଇବି, ହେଲା। କ'ଣ କରିବା, ଜଲ୍ଦି ଜଲ୍ଦି କାମ ଗୁଡ଼ା ସାରିଦେଇକି ସାଙ୍ଗମାନେ ତମମାନଙ୍କୁ ଲାଷ୍ଟକୁ ଦେଖେଇବି। ଯଦି ଫାଙ୍କା ହେବ ତମମାନଙ୍କୁ ଦେଖେଇବି, ହେଲା। ପ୍ରବଳ ବି ମୁଁ ଖାଇଛି, ବିଶ୍ୱାସ କରିବେନି ସାଙ୍ଗମାନେ, ଅଳ୍ପ ଜଷ୍ଟ ଖାଇଛି, ଟିକେ ନାକୁ ଖାଇଛି। ଭାଇ ନଥିଲେ, ନମାଜ ପଢ଼ିବାକୁ ପଳେଇଥିଲା। ଖାଇକି ଉଠୁ ଉଠୁକା ଲାଗିଲା କାମ ହେଲା। ଟିକେ ବି ଜମାରୁ ରେଷ୍ଟ ବି ନାହିଁ, କ'ଣ କେଜାଣି। ଆଣ୍ଟି, ଡବଲ ହେଲେ ତୁ ହଁ ପଇସା ଦେଇନି, ପଳଉଛି ଖାଇଦେଇ କହୁଛି। ହଁ, ଦିଆ ଦିଆ। ହୋ, ବର୍ଷା କାହିଁ ଆଜି ଏମିତି ହେଉଛି କେଜାଣି? ସକାଳୁ ପକେଇଲାଣି, କାଲି ରାତିରୁ ପକେଇଲାଣି ବର୍ଷା। ଝରି ପୋକ ପୁରା ଘର ସାରା ଫୁଲ୍ ହେଇଗଲାଣି। ଦେଖାଯାଉ ଯେ ବର୍ଷାଟା ପକଉଛି, ରାତିରେ ଯଦି ଝରି ପୋକ ହେଇଗଲା, ଗଲା, ସରିଗଲା କଥା। କଷ୍ଟମର ଖାଇବେ ଖାଲି ଝରି ପୋକ, ଇଏ ଚାଇନା ଦେଶ ହେଇଯିବ। ଝରି ପୋକ ମସଲା, ଝରି ପୋକ ଫ୍ରାଏ, ଏଇସବୁ ଖାଇବେ। ଖାଦ୍ୟରେ ପଡ଼ିବ ମାନେ ବୋପା କି ଘୃଣା ଲାଗିବ ପୁରା ଖାଇବା ପାଇଁକା। କ'ଣ କରିବା? କି ଆରାମ ଲାଗୁଛି ଟିକେ ଆଉ ଯାଇକି ବସିଦେଲେ ପୁରା ଆରାମ ଲାଗୁଛି। ସକାଳୁ ବସିନି ନା, ସବୁ କାମ ସରିଯିବା କଥା, ଜମାରୁ ସରିନି। ଆଉ ଗୋଟେ କଥା ହେଉଛି, ଗୋଟେ ନୂଆ ଟିଫିନ୍ ଦୋକାନ ଗୋଟେ ଆମ ସାଇଡ଼୍ ଦୋକାନରେ ନୂଆଟା ଓପନିଂ ହେଲା ଆଜି। ତମମାନେ ଦେଖେଇବି ଆଗକୁ, ହେଲା। ନୂଆ ଟିଫିନ୍ ଦୋକାନ ଗୋଟେ ଓପନିଂ ହେଲା। ହଉ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, ହେଲା। ଗ୍ରାଇଣ୍ଡିଙ୍ଗ ଚାଲିଛି ପୁରା। ବଜାଜ ଗ୍ରାଇଣ୍ଡର ବହୁତ ବଢ଼ିଆ ପୁରା।
ବିରିୟାନୀ ସାଙ୍ଗମାନେ ପୁଣି 8 କିଲୋ ପଡ଼ିଲେ। ଅର୍ଡ଼ର ଅଛି 50-60ଟା ଭଳିଆ ଅର୍ଡ଼ର ଅଛି ବୋଧେ। ତାପରେ ଆମ ଲାଇନ୍କି ବି ଯିବ ଅର୍ଡ଼ର, ବିରିୟାନୀ ଅଛି ଅର୍ଡ଼ର। ଆମ ଲାଇନ୍ରେ ପୁଣି ଦିଆହେବ ନା ନାହିଁ? ହେ ପଳେଇ ଆସିଛି ଟିକେ ନାକୁରୁ ଥଣ୍ଡା, ଇଆଡ଼େ ଟିକେ ନାକୁ ରିଲାକ୍ସ ଅଛି। ଭାଇ ସିଆଡ଼େ ନୁଡ଼ଲ୍ସ ଅର୍ଡ଼ର ମାରୁଛନ୍ତି। ନୁଡ଼ଲ୍ସ ସରି ଆସିଲାଣି, ଆଉ ଅଳ୍ପ ଅଛି ଯାହା ହେଲା। ଟିକେ ନାକୁ ଇଆଡ଼େ ବସି ପଡ଼ିବି, ଏ ଚେୟାରରେ ବସିକି ପଳେଇବି। ହଉ, କି ଗରମ! ବର୍ଷା ହେଉଛି, ତଥାପି ଝାଳ ବାହାରୁଛି ଏତେ। ଭାଇ ପୁଣି ଫୋନ୍ କରିକି କହିଲେ, ହଁ ପଳଉଛ, ଏକାଥରେ ପଳଉଛ, ମୁଁ ଆଉ ଏଠି ବସିଲେଣି, ମରିଗଲେଣି ମୁଁ ଏଠି, ଆସ। ଯାଉଛି ପୁଣି ବର୍ଷା ହେଉଛି ଦେଖ, ପଳେଇଯିବା ଦୌଡ଼ି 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 ଦୌଡ଼ିକା ପଳେଇ। ଓ ଆମେ କୋଲକାତା। ହଁ, କେତେଟା ତ 40ଟା। ଏତକ ବିରିୟାନୀ ଅର୍ଡ଼ର ଅଛି, ଏଟା ଫୁଲ୍ ଇଆଡ଼େ ଅଛି, ଦୁନିଆ ଅର୍ଡ଼ର ଅଛି। ତ ସାଙ୍ଗମାନେ, ଏବେ ଟାଇମ୍ 9:30 ପାଖାପାଖି। ଏବେ ଜଷ୍ଟ ଅର୍ଡ଼ର ସବୁ ସରିଲା, ସବୁ କିଛି ସରିଲା ପରେ ବିରିୟାନୀ ଯାହା ଅର୍ଡ଼ର ଥିଲା ପ୍ରବଳ, ତାକୁ ବି ସରିଲା। ଖାଲି ଫ୍ରାଏଡ଼୍ ରାଇସ୍ ଅର୍ଡ଼ର ଅଛି ଭାଇ, ଆଉ କିଛି ବି ନାହିଁ। କଷ୍ଟମର ଆସିଲାଣି, ନୁଡ଼ଲ୍ସ ଲେ। ଏବେ ଯାଉଛି ସାଙ୍ଗମାନେ, ଗ୍ରେଭିଟାକୁ ବସେଇଦେବି ହେଲା। ହାଣ୍ଡି ସେଠି ବସେଇ ଦେଇଛି ଅଲରେଡ଼ି, ନିଆଁ ବି ଲଗେଇ ଦେଇଛି, ହାଣ୍ଡି ଟିକେ ବସେଇ ଦେଇଛି। ତେଲ ହେରିକା ପକେଇକି ଆଉ ଭଲରେ ମସଲା ଫସଲା ପକେଇକି ଗ୍ରେଭିଟା ବନେଇଦିଏ, କାଲି ସକାଳକୁ ଜମାରୁ ନାହିଁ ହେଲା। ଆଜି ତ ପ୍ରବଳ ଅର୍ଡ଼ର, ଏଇଠି ସବୁ ମିକ୍ସିଂ କରିକି ରଖିଛି, ସବୁ ପକେଇବି। ତ ହେଇଗଲାଣି ଟାଇମ୍ 8:30, 9ଟା ପାଖାପାଖି ହେଇଗଲାଣି। ଏବେ ଗ୍ରେଭିଟା ବନେଇ ଦେଇକି ମୋର ଘରକୁ ପଳେଇବି, ଏ ଘରକୁ ପଳେଇବି କହୁଛି, ରୁମ୍କୁ ପଳେଇବି। ତ ସେଥିପାଇଁ ଭିଡ଼ିଓଟି ପସନ୍ଦ ଆସିବ ସାଙ୍ଗମାନେ, ଲାଇକ୍ କରିଦେବ, ଚ୍ୟାନେଲକୁ ନୂଆ ତ ସବସ୍କ୍ରାଇବ୍ କରିଦେବ, ବେଲ୍ ନୋଟିଫିକେସନ୍କୁ ଅଲ୍ ପ୍ରେସ୍ କରିଦେବ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ କାଲି ସକାଳେ। ପୁରା ଝାଳ ନାଳ ସାଙ୍ଗମାନେ ପୁରା ହେଇଗଲେଣି ପୁରା। ସେ ଗ୍ରେଭିଟା କେମିତି ଜଲ୍ଦି ଜଲ୍ଦି ବନେଇଦେଲେ ମୋ ମୁଣ୍ଡଟା ଚିନ୍ତା ଯିବ।